ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ଆପଣମାନେ ଟିଭି ସିରିଏଲ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରି ମାସକୁ 60ରୁ 80 ହଜାର ଟଙ୍କା ରୋଜଗାର କିପରି କରିପାରିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଉଦାହରଣ ସହିତ ଦୁଇଟି ଚ୍ୟାନେଲର ଉଦାହରଣ ଦେଖାଇବି। ତା ସହିତ ଆପଣଙ୍କୁ ଦେଖାଇବି ଏଇଭଳି ଚ୍ୟାନେଲ ଗୁଡ଼ିକ ମନିଟାଇଜେସନ୍ ହେଉଛି କି ନାହିଁ ଏବଂ ମାସକୁ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ସହିତ ଆପଣମାନଙ୍କୁ ଦେଖାଇବି। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ପ୍ରଥମେ ଆପଣ ଏହି ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖନ୍ତୁ। ଏଥିରେ ଦେଖନ୍ତୁ, ଭ୍ୟୁ ଆପଣଙ୍କୁ ବହୁତ ମାତ୍ରାରେ ଦେଖିବାକୁ ମିଳିବ। ଏହି ଚ୍ୟାନେଲଟି ମନିଟାଇଜେସନ୍ ହେଇଛି କି ନାହିଁ ତାହା ଦେଖିବା ପୂର୍ବରୁ ଆପଣଙ୍କୁ ଏହି ଓଡ଼ିଆ ଚ୍ୟାନେଲଟିକୁ ମଧ୍ୟ ଦେଖନ୍ତୁ, ଯାହାର ନାଁ ହେଉଛି ସୃଷ୍ଟି ଅପଡେଟ୍। ତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ମାତ୍ରାରେ ଭ୍ୟୁ ଆସୁଛି। ବର୍ତ୍ତମାନ ଏହି ଦୁଇଟି ଚ୍ୟାନେଲ ମନିଟାଇଜେସନ୍ ହେଇଛି କି ନାହିଁ ପ୍ରଥମେ ଆମେ ଚେକ୍ କରିବା। ତ ସେଥିପାଇଁ ଆମେ ଚେକ୍ ମନିଟାଇଜେସନ୍ ୱେବସାଇଟ୍କୁ ଯିବା ଆଉ ବର୍ତ୍ତମାନ ଏହି ଦୁଇଟି ଚ୍ୟାନେଲର ଲିଙ୍କକୁ କପି କରି ବର୍ତ୍ତମାନ ଏଠି ପେଷ୍ଟ କରିବା। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇଟି ଚ୍ୟାନେଲର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଚ୍ୟାନେଲ ମନିଟାଇଜେସନ୍ ହେଇସାରିଛି। ବର୍ତ୍ତମାନ ଆପଣମାନେ ଭାବୁଥିବେ କି ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ସେଥିପାଇଁ ଆମକୁ ସୋସିଆଲ ବ୍ଲେଡ୍ ବୋଲି ଗୋଟେ ୱେବସାଇଟ୍ ଅଛି, ଏହି ୱେବସାଇଟ୍କୁ ଆମକୁ ଯିବାକୁ ପଡ଼ିବ। ଏଠାରେ ଆମେ ଦୁଇଟି ଚ୍ୟାନେଲର ଲିଙ୍କକୁ କପି କରି ପେଷ୍ଟ କରିବା। ତ ବର୍ତ୍ତମାନ ଆପଣ ହିନ୍ଦୀ ଚ୍ୟାନେଲଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହି ଚ୍ୟାନେଲରେ ବର୍ତ୍ତମାନ ମାସକୁ ଏତିକି ଡଲାର ଇନକମ୍ ହେଉଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଓଡ଼ିଆ ଚ୍ୟାନେଲଟିର ମୁଁ ଲିଙ୍କକୁ ପେଷ୍ଟ କରୁଛି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଓଡ଼ିଆ ଚ୍ୟାନେଲର ଆପଣଙ୍କୁ ସାମ୍ନାରେ ଦେଖିବାକୁ ମିଳିଯିବ। ବର୍ତ୍ତମାନ ଏତିକି ଡଲାର ଆମକୁ ମାସକୁ ଇନକମ୍ ହେଉଛି। ବର୍ତ୍ତମାନ ଆମକୁ ଡଲାର ହିସାବରେ ଦେଖିବାକୁ ମିଳିଗଲା, କିନ୍ତୁ ଆମେ ଜାଣିବା କେତେ ଟଙ୍କା ଇନକମ୍ ହେଉଛି ଭାରତୀୟ ଟଙ୍କା ହିସାବରେ। ତ ସେଥିପାଇଁ ଆମେ ଡଲାର ଟୁ INR ଉପରେ କ୍ଲିକ୍ କରି ବର୍ତ୍ତମାନ ଏଠାରେ ଆମେ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ହିନ୍ଦୀ ଚ୍ୟାନେଲରେ ଏତିକି ଡଲାର ଆସୁଥିଲା। ତ ସେଥି ପାଇଁ ଆମେ ଏହି ଅନୁସାରେ ଆମକୁ 80,000ରୁ ବି ଅଧିକ ମାସକୁ ଇନକମ୍ ହେଉଛି। ବର୍ତ୍ତମାନ ଓଡ଼ିଆ ଚ୍ୟାନେଲଟିକୁ ଦେଖନ୍ତୁ, ଓଡ଼ିଆ ଚ୍ୟାନେଲରେ ଏତିକି ଡଲାର ମିଳୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ 60,000ରୁ ବି ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏଇଭଳି ଭିଡ଼ିଓ ବନାଇବା ପାଇଁ ହେଲେ ଆପଣ କିପରି ବନାଇବେ ଆଉ ଏଭଳି ଭିଡ଼ିଓ ବନାଇଲେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା ଆପଣଙ୍କୁ କ୍ଲେମ୍ କିପରି ନ ଆସିବ, ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓ ବନାଇବା ପାଇଁ ହେଲେ ଆପଣଙ୍କୁ କିଛି ଇମେଜ୍ର ଆବଶ୍ୟକ ପଡ଼ିବ। ଇମେଜ୍ ପାଇଁ ଆପଣ ଇମେଜ୍ ସର୍ଚ୍ଚ ପ୍ୟାନ୍ ଆପ୍ଲିକେସନକୁ ନିଜ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଓପନ୍ କରିବେ। ଏଠାରେ ଆପଣ ଯେକୌଣସି ଟିଭି ସିରିଏଲ୍ ନାଁ ଆପଣମାନେ ସର୍ଚ୍ଚ କରିବେ, ସେହି ଅନୁସାରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଫଟୋ ବା ଇମେଜ୍ ମିଳିବ। ଏହି ଇମେଜ୍ ଗୁଡ଼ିକୁ ଆପଣଙ୍କୁ ଡାଉନଲୋଡ଼୍ କରିନେବେ। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ କି ଯେକୌଣସି ଆପଣମାନେ ଟିଭି ସିରିଏଲ୍ ଭିଡ଼ିଓ ଅପଲୋଡ଼ କରିବେ, ତାର ପ୍ରୋମୋ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରୋମୋ ଭିଡ଼ିଓ ଗୁଡ଼ିକରେ ଆପଣଙ୍କୁ ଜାଣିବାକୁ ମିଳିବ ନେକ୍ସଟ ଭିଡ଼ିଓ ବା ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ କ'ଣ କ'ଣ ସିରିଏଲରେ ଦେଖିବାକୁ ମିଳିବ। ବାସ୍, ଆପଣଙ୍କୁ ସେହି ଅନୁସାରେ ଆପଣଙ୍କୁ ଗୋଟେ ଷ୍ଟୋରି ବା ଗପ ଟାଇପ୍ର ଆପଣଙ୍କୁ ଭିଡ଼ିଓ ବନାଇକି ଇମେଜ୍ର ସାହାଯ୍ୟ ନେଇକି ଆପଣମାନେ ଭିଡ଼ିଓ ବନାଇ ପାରିବେ। ପ୍ରଥମେ ଆପଣ ଏହି ଦୁଇଟି ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଷ୍ଟୋରି ଦେଖିକି ଆପଣମାନେ ବୁଝିପାରୁଥିବେ କିପରି ଆପଣମାନେ ବନାଇବେ। ସେଥିପାଇଁ ଆପଣ ଯେକୌଣସି ବି ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ୟୁଜ୍ କରିପାରିବେ, ଯେମିତିକି କାଇନ୍ ମାଷ୍ଟର, VN କିମ୍ବା ଆପଣ କ୍ୟାପକଟ୍ର ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ବନାଇବେ, ଯାହାଦ୍ୱାରା କି ଆପଣମାନଙ୍କର ଭିଡ଼ିଓରେ କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା ଆପଣଙ୍କର ଯେଉଁ କପିରାଇଟ୍ କ୍ଲେମ୍ର ଅସୁବିଧା ହେବ। ସେଥିପାଇଁ ଆପଣ ଚ୍ୟାନେଲ୍ ନାଁ ତଳେ ଲେଖିପାରିବେ କି ଏହି ଏହି ଚ୍ୟାନେଲରେ ଆପଣଙ୍କୁ ଏହିସବୁ ସିରିଏଲ୍ ଦେଖିବାକୁ ମିଳିବ। କ୍ରେଡ଼ିଟ୍ ବୋଲି ଲେଖି ଆପଣ ଲେଖିଦେଲେ ଆପଣଙ୍କର କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଯଦି ବି ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ଆପଣ କମେଣ୍ଟରେ ପଚାରିପାରିବେ କିମ୍ବା କୌଣସି ବି ଡାଉଟ୍ ରହିଛି ତ ଆପଣମାନେ ନିଶ୍ଚିତ ପଚାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ନୂଆ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।